ସ୍ୱେଚ୍ଛାସେବୀ ସିଦ୍ଧାର୍ଥ ଶଙ୍କର ଦାସଙ୍କ ଜନ୍ମଦିନ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଅଶୋକ ଦାସ ଫାଉଣ୍ଡେସନ ପକ୍ଷରୁ 11,111 ଟଙ୍କା ପ୍ରଦାନ କରାଯାଇଛି। ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କ ମାଧ୍ୟମରେ ଏହି ଅର୍ଥରାଶି ପ୍ରଦାନ କରାଯାଇଛି। ଫାଉଣ୍ଡେସନ ପକ୍ଷରୁ ଭବପ୍ରସାଦ ଦାସଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଚେକ୍ ପ୍ରଦାନ କରିଥିଲେ। ଏହାପରେ ଫାଉଣ୍ଡେସନ ପକ୍ଷରୁ ଯାଜପୁର ଥାନା ପରିସରରେ କରୋନା ଯୋଦ୍ଧାମାନଙ୍କୁ ମାସ୍କ ଏବଂ ସାନିଟାଇଜର ବଣ୍ଟନ କରାଯାଇଥିଲା। ତେବେ ଗତବର୍ଷ କରୋନା ସମୟରେ ସିଦ୍ଧାର୍ଥଙ୍କର ପରଲୋକ ଘଟିଥିଲା।
ଆପଣ ଆମର ଅଶୋକ ଦାସ ଫାଉଣ୍ଡେସନର ମୁଖ୍ୟ ପରିଚୟ ସିଦ୍ଧାର୍ଥ ଶଙ୍କର ଦାସଙ୍କ ପାଇଁ ଥିଲା। ତାଙ୍କର ଆଜି ଜନ୍ମ ଦିବସରେ ଆମେ କୋଭିଡ଼ ଯୋଦ୍ଧାମାନଙ୍କୁ ମାସ୍କ, ସାନିଟାଇଜର ବଣ୍ଟନ କରିଛୁ ତାଙ୍କ ଜନ୍ମ ଦିବସ ଉପଲକ୍ଷେ। ତତ୍ସହିତ ସମସ୍ତ କୋଭିଡ଼ ୱାରିୟରଙ୍କ ପାଇଁ ଆମ ତରଫରୁ ଅଭିନନ୍ଦନ ରହିବ। ତାଙ୍କ ଜନ୍ମ ଦିବସରେ ସେ ଯେଉଁଭଳି ଭାବରେ କାମ କରିଛନ୍ତି, ସମାଜକୁ ଏକ ଦିଗ୍ଦର୍ଶନ ଦେଇଛନ୍ତି, ଯୁବପିଢ଼ିମାନେ ସେଭଳି କାମ କରନ୍ତୁ, ଆମେ ଏତିକି ଆଶା କାମନା। ଆମେ ସିଏମ୍ଆର୍ଏଫ୍କୁ ଆଜି ତାଙ୍କ ଉଦ୍ଦେଶ୍ୟରେ ଏକ ଚେକ୍ ପ୍ରଦାନ କରିଛୁ। ତତ୍ସହିତ ବିଭିନ୍ନ ଜାଗାରେ ମାସ୍କ ଏବଂ ସାନିଟାଇଜର ବଣ୍ଟନ କରିକି ସଚେତନତା କାର୍ଯ୍ୟକ୍ରମ କରିଛୁ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।